ମୋ ପତ୍ନୀ ଏଠି ସରପଞ୍ଚ, ଯେହେତୁ ସେ ସ୍ତ୍ରୀଲୋକ, ମୁଁ ତାଙ୍କ ପ୍ରତିନିଧିତ୍ୱ କରୁଛି, ଏଠି ବୁଝାସୁଝା ସବୁ କରୁଛି। ଏହା ହେଉଛି ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସପନ କୁମାର ପରିଡ଼ାଙ୍କ ମନ୍ତବ୍ୟ। ଥରେ ଦେଖନ୍ତୁ ଏହି ବ୍ୟକ୍ତି ଜଣକ କିପରି ଜନମତ, ସମ୍ବିଧାନ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦଳିମକଚି ଦେଉଛନ୍ତି। ଦୃଢ଼ତାର ସହ କହୁଛନ୍ତି, ସରପଞ୍ଚ ଯେହେତୁ ମହିଳା, ତେଣୁ ସେ ପ୍ରତିନିଧିତ୍ୱ କରୁଛନ୍ତି।
ବର୍ତ୍ତମାନ ମୋ ସ୍ତ୍ରୀ ମଧ୍ୟ ସରପଞ୍ଚ ଅଛନ୍ତି। ଯେହେତୁ ସ୍ତ୍ରୀ ଲୋକ, ମୁଁ ତାଙ୍କ ପ୍ରତିନିଧିତ୍ୱ ଟିକେ କରୁଛି। ବର୍ତ୍ତମାନ ମୋ ସ୍ତ୍ରୀ ମଧ୍ୟ ସରପଞ୍ଚ ଅଛନ୍ତି। ଯେହେତୁ ସ୍ତ୍ରୀ ଲୋକ, ମୁଁ ତାଙ୍କ ପ୍ରତିନିଧିତ୍ୱ ଟିକେ କରୁଛି। ବର୍ତ୍ତମାନ ମୋ ସ୍ତ୍ରୀ ମଧ୍ୟ ସରପଞ୍ଚ ଅଛନ୍ତି। ଯେହେତୁ ସ୍ତ୍ରୀ ଲୋକ, ମୁଁ ତାଙ୍କ ପ୍ରତିନିଧିତ୍ୱ ଟିକେ କରୁଛି।
ଯଦି ସରପଞ୍ଚ ପତ୍ନୀଙ୍କର ପ୍ରତିନିଧି ଆବଶ୍ୟକ ହେଉଛି, ସେ ସରପଞ୍ଚ ପାଇଁ କେତେ ଯୋଗ୍ୟ? କାହିଁକି ସେ ସରପଞ୍ଚ ରହିବେ? କାହିଁକି ତାଙ୍କୁ ତୁରନ୍ତ ବହିଷ୍କାର କରାନଯିବ? ଏପରି ପ୍ରଶ୍ନ ଜୋର ଧରିଛି। କୌଣସି ନିର୍ବାଚିତ ମହିଳାଙ୍କ ପ୍ରତିନିଧି ଭାବେ ତାଙ୍କ ସ୍ୱାମୀ ରହିବେ ନାହିଁ। ଓଡ଼ିଶାର ଅନେକ ସ୍ଥାନରେ ମହିଳାମାନେ ସରପଞ୍ଚ, କିନ୍ତୁ ଶାସନ କରୁଛନ୍ତି ତାଙ୍କ ସ୍ୱାମୀ। ଏହା ଗଣତାନ୍ତ୍ରିକ ବ୍ୟବସ୍ଥାରେ କେବଳ ମାଙ୍କଡ଼ାମି ନୁହେଁ, ବରଂ ବିଧି ବ୍ୟବସ୍ଥା ଓ ଜନମତକୁ ନ୍ୟୁନ କରିବାର ଅଭିଯାନ, ମହିଳାଙ୍କୁ ଅପାରଗ ବୋଲି ଦର୍ଶାଇବା ଲକ୍ଷ୍ୟ ମଧ୍ୟ। କୌଣସି ସରପଞ୍ଚଙ୍କ ସ୍ୱାମୀ ନିଜକୁ ପ୍ରତିନିଧି ବା ସର୍ବେସର୍ବା କହିପାରିବେ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏନେଇ ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ହେଲେ କେରୁଆପାଳ ପଞ୍ଚାୟତରେ କ'ଣ ଚାଲିଛି ତାହା ଦେଖନ୍ତୁ। କେମିତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ସରକାରଙ୍କ ବିଜ୍ଞପ୍ତି ବିରୋଧରେ ଚାଲିଛି ଏଠି ପଞ୍ଚାୟତର ଶାସନ। ଏହାଙ୍କ ପଛରେ କାଳେ ସ୍ଥାନୀୟ ବିଧାୟକ ଧ୍ରୁବଚରଣ ସାହୁଙ୍କର ରହିଛି ପ୍ରଚ୍ଛନ୍ନ ହାତ। ବିଧାୟକଙ୍କ ଅଭୟ ବର ପାଇଁ ଏଠି ଜଣେ ମହିଳା ସରପଞ୍ଚଙ୍କୁ ରବର ଷ୍ଟାମ୍ପ କରିଦେଇ ତାଙ୍କ ସ୍ୱାମୀ ନିଜକୁ ସର୍ବେସର୍ବା କରିଛନ୍ତି। ଆଇନ ବ୍ୟବସ୍ଥାରେ ଏଥିପ୍ରତି ବାରଣ ଥିଲେ ମଧ୍ୟ ସେ କରିଚାଲିଛନ୍ତି ବେଆଇନ। ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ଏତେ ନ୍ୟୁନ କାହିଁକି କରିଦିଆଯାଉଛି? କାହିଁକି ମହିଳା ବୋଲି ଚାପି ଦିଆଯାଉଛି? କାହିଁକି ତାଙ୍କ ସ୍ୱାମୀ ମାମଲତକାର ହୋଇ ନିର୍ବାଚିତ ସରପଞ୍ଚଙ୍କୁ ରବର ଷ୍ଟାମ୍ପ କରିଛନ୍ତି? ଯଦି ଏହା ନୁହେଁ, ସରପଞ୍ଚଙ୍କ ପ୍ରତିନିଧି ଭାବେ କେଉଁ ଅଧିକାରୀ ତାଙ୍କୁ ମାନ୍ୟତା ଦେଇଛନ୍ତି? ଏସବୁ ପ୍ରଶ୍ନ କେରୁଆପାଳ ପଞ୍ଚାୟତରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ଆଭାସ ଦେଉଛି। ଦେଖାଯାଉ, ଜିଲ୍ଲାପାଳ ଏପରି ପ୍ରତିନିଧି ବ୍ୟବସ୍ଥାକୁ ରଦ୍ଦ କରି ବାସ୍ତବ ସରପଞ୍ଚଙ୍କୁ କ୍ଷମତାସୀନ କରାଉଛନ୍ତି ନା ନାଁରେ ଚାଲିବାକୁ ଛାଡ଼ି ଦେଉଛନ୍ତି। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।